ବିରଜା ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ସେ ବିଷୟରେ ଆପଣ କ'ଣ ମତାମତ?
ଆଜି ବିରଜା ଭୂମିର ପ୍ରଥମ ବାର୍ଷିକ ସ୍ୱର୍ଣ୍ଣ ନକ୍ଷତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ଏଠି ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିରଜା ଭୂମି ଏକ୍ସପ୍ରେସ୍ ଏକ ଗୋଟେ ନିରପେକ୍ଷ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ। ସେ ଆଗକୁ ମଧ୍ୟ ଭଲ ଭଲ ନ୍ୟୁଜ୍ ପରିବେଷଣ କରିବ ଏବଂ ନୂତନ ନୂତନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୋର ଆଶା ବିଶ୍ୱାସ ରଖୁଛି ଏବଂ ସମ୍ବାଦ ଏହି ଗଣମାଧ୍ୟମ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ ସବୁ ସାମ୍ବାଦିକଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ରହିଛି। ସେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଯେ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ମାନେ ଆମର ପ୍ରଥମ ଘଟଣା ଘଟୁଛି, ସେ ଆଗେ ପ୍ରଥମେ ପରିବେଷଣ କରୁଛନ୍ତି। ତାଙ୍କର ଭୂମିକା ବହୁତ ଅତୁଳନୀୟ। ସାମ୍ବାଦିକମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମସ୍ତ ସତ ଖବରକୁ ଆଗକୁ ଆଣନ୍ତୁ, କୌଣସି ଏଣୁତେଣୁ ଖବର ଦିଅନ୍ତୁ ନାହିଁ। ଏହା ହିଁ ସାମ୍ବାଦିକମାନଙ୍କ ପ୍ରାର୍ଥନା।
ଧନ୍ୟବାଦ।